ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା, ମୁଁ ଆସିଥିଲି କାବେରୀ କମ୍ପାନୀ ତରଫରୁ ଆସିଥିଲି।
ହଁ।
ଆଜ୍ଞା, ଆପଣ ମାନେ କେମିତି ଟିକେ ପରିଚୟ ଟିକେ ଦିଅନ୍ତୁ।
ଆମର ସେ ଗାଁ ଚନ୍ଦ୍ରପୁରୀ।
ଆଜ୍ଞା।
ଅମରପୁର ବ୍ଲକ।
ଆଜ୍ଞା, ନା କ'ଣ କଲେ ଆଜ୍ଞା ନା?
ଶଶିକାନ୍ତ ଦାସ।
ଶଶିକାନ୍ତ ଦାସ ଆଜ୍ଞା। ଏଇଟା 8333 ମକା?
ହଁ, ଏଇଟା 8333 ମକା।
ମାନେ 8333ର ମକାର ଆଜ୍ଞା କ'ଣ କେମିତି କ'ଣ ଲାଗିଲା?
ନାଇଁ, ସେ ଯେତେବେଳେ ଜମି ଚାଷ ହେଲାନି, ମକା ଗଛ ଲଗାଇଲି, ଗଛ ସେ ବନ୍ଧ ଯାକ ମୋଟା ମୋଟା ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଆର୍ ଲାଷ୍ଟରେ ମୁଁ ଜାଣିଲି ଯେ ଗଛ ଯେମିତି ପ୍ରକାର ଅଛି, ମକା ମିଶା ବଡ଼ ବଡ଼ ମକା ବାହାରିଲାଣି।
ଆଜ୍ଞା।
କିନ୍ତୁ ଆମର ଆଉ ଅନ୍ୟ ଅନ୍ୟ ମକା ଲଗାଇଛି, ସେଟା ମିଶା ପବନରେ କେତେ ପଡ଼ିଯାଇଛି, କିନ୍ତୁ 8333 ମକାଟା ପଡ଼ିଲା ନାହିଁ।
ମାନେ ଅନ୍ୟ ମକାରୁ ମାନେ ଆଜ୍ଞା। ପଡ଼ିଲା ନାହିଁ।
ପଡ଼ିଲା ନାହିଁ।
ଓହୋ, ହେଲେ ଖୁସି ତ ଆଜ୍ଞା?
ହଁ, ଖୁସି ଅଛି, ମକା ମିଶା ଭଲ ଅଛି।
ହଁ, କେତେ ପ୍ୟାକେଟ୍ ଲଗେଇଥିଲେ ଆଜ୍ଞା?
4 ପ୍ୟାକେଟ୍।
4 ପ୍ୟାକେଟ୍ ଲଗେଇଥିଲା।
ହଁ, 4।
ହୁଁ।
ଆଉ ଅନ୍ୟ ଚାଷୀମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ଅନ୍ୟ ଚାଷୀଙ୍କୁ ମୁଁ କହିବି ଯେ ଭାଇ, 8333 ମକାଟା ପବନରେ ସେ ଏତେ ପଡ଼ୁନାହିଁ, ସେ ସାମାଲ ଅଛି ଟିକେ।
ଆଜ୍ଞା।
ଆଜ୍ଞା।
ଆର୍ ଅନ୍ୟ ମକା ପଡ଼ିଯାଉଛି।
ପଡ଼ିଯାଉଛି।
ଆରି ମକା ମିଶା ଫଳନରେ କା ବେଶୀ ଅଛି।
କିନ୍ତୁ ଏଇଟ୍ ତ୍ରିପଲ ଭଲ ଭଲ ଅଛି ନାଇଁ କି?
ହଁ।
ଆଜ୍ଞା, ଧନ୍ୟବାଦ ସାର୍।
ଭଲ ଅଛି। ହଉ।
ଏବେ ମକା ବାଙ୍ଗଲା ପରେ ଜାଣିବୁ କେତେ ତାର।
ହୁଁ,
ଓଜନ ଆସୁଛି ନାଇଁ?
ହଁ, ଅଛି।
ଓଜନ କ'ଣ?
ସେ ଟାଇମ୍ରେ ମଧ୍ୟ ଆମେ ଆଇବୁ ଆଜ୍ଞା, ଓଜନ କରିକି ଦେଖବା।
ହଁ,
ଅନ୍ୟ ମକା ଠାରୁ ନିଶ୍ଚିତ ଭାବରେ ଆପଣଙ୍କୁ ନାଇକି 4ରୁ 5 କୁଇଣ୍ଟାଲ ମକା ଅଧିକ ଆଇବ।
କିନ୍ତୁ ମକା ଭଲ ଅଛି, ମୋର ମନ ମିଶା ଖୁସି ଲାଗିଲା ଯେ ପାଚେ କ'ଣ ହବ ସେଇଟା ନାଇଁ।
ଆଜ୍ଞା। ନାଇଁ, ପାଚରେ ବି ଭଲ ହେବ ଆଜ୍ଞା, ପଚେ ବି ଭଲ ହେବ ହେଲା।
ପଚରେ ବି ଆଜ୍ଞା, ମାନେ 100% ଦେଇ କହୁଛୁ, କେମିତି 8333ର କେମିତି ଅଦର ମକାରୁ ଟିକେ ମାନେ କେମିତି 3% 2% କେମିତି ବେଶୀ ହିଁ ଥିବ।
ହଁ, ଠିକ୍। ହଁ।
ଆଜ୍ଞା।
ଆର୍ ଅନ୍ୟ ଅନ୍ୟ ଚାଷୀମାନଙ୍କୁ ମୁଁ କହିବି ଯେ ଭାଇ, ଆମେ ଏମିତି ଏମିତି କର, ସେ ମକା 8333 ଲଗାଅ, ଫଳନ ବେଶୀ ହେବ, ଗଛ ପଡ଼ିବ ନାହିଁ।
ଆଜ୍ଞା। ଆଜ୍ଞା।
ସେମିତି ମୁଁ ବୁଝେଇକିରି କହିବି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।
ହଁ, ଧନ୍ୟବାଦ।
ଧନ୍ୟବାଦ।